Hello friends, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଚାପ୍ଟର। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତାହେଲେ ଦେଖ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟଟି କ'ଣ? ତାହେଲେ ଶବ୍ଦ ଓ ପଦ ଭିତରେ ପାର୍ଥକ୍ୟଟି ହେଉଛି, ଶବ୍ଦ ବିଭକ୍ତିଯୁକ୍ତ ନୁହେଁ କିନ୍ତୁ ପଦ ବିଭକ୍ତିଯୁକ୍ତ। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଅର୍ଥ ହାନି ଘଟେ, ତାହାକୁ କ'ଣ କୁହନ୍ତି? ଦେଖ, ଯେଉଁ ଶବ୍ଦରୁ ବା ଯେଉଁ ଅଂଶରୁ, ଅକ୍ଷରରୁ ଗୋଟିଏ ପଦ, ମାନେ ଯଦି ଆମେ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଉଛନ୍ତି, ତାର ଅର୍ଥ ହାନି ଘଟୁଛି, ତାହାକୁ ତାହେଲେ ମୌଳିକ ଶବ୍ଦ କୁହାଯାଏ। ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଇ ଏକ ନୂଆ ଶବ୍ଦ ଗଠନ କରାଯାଏ, ତାହାକୁ ଯୌଗିକ ଶବ୍ଦ କୁହାଯାଏ। ତାପର କ୍ୱେଶ୍ଚନ୍ ଦେଖ, ଶବ୍ଦ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଶବ୍ଦକୁ ଆହରଣ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ, ତାହାକୁ କ'ଣ କହନ୍ତି? ଯଦି ସଂସ୍କୃତ ଶବ୍ଦକୁ ଓଡ଼ିଆରେ ଅବିକଳ ବ୍ୟବହାର କରାଯାଏ, ତାକୁ ତତ୍ସମ କହନ୍ତି। ତାପର କ୍ୱେଶ୍ଚନ୍ ଦେଖ, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ମୁଁ ସବୁ ଅପସନ୍ ପଢ଼ୁନାହିଁ, ଅଧିକ ସମୟ ନଷ୍ଟ କରିବାର ନାହିଁ, ଏକ୍ଜାମ୍ ପାଖ ଆସିଲାଣି, ତେଣୁ ଜଲ୍ଦି ଜଲ୍ଦି ପଢ଼ିବା। ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହେଉଥିଲେ ତାହାକୁ କି ଶବ୍ଦ କୁହାଯାଏ? ତାହାକୁ ବୈଦେଶିକ ଶବ୍ଦ କୁହାଯାଏ। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଉଁଟି? ତତ୍ସମ ଶବ୍ଦ ମାନେ ଯେଉଁଟା ସଂସ୍କୃତ ଶବ୍ଦ, ଯେଉଁଟାକି ଆମେ ଓଡ଼ିଆରେ ବ୍ୟବହାର କରନ୍ତି, ତାହେଲେ ସେଟା ହେଉଛି ପାଠ। ଏଟା ପାଠ। ତାପର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ହାତୀ, ଏହାର ତତ୍ସମ ଶବ୍ଦଟି କ'ଣ? ତାହେଲେ ହାତୀର ତତ୍ସମ ଶବ୍ଦଟି ହେଲା ହସ୍ତି। ଶବ୍ଦର ମୂଳ ପିଣ୍ଡଟି କ'ଣ? ଶବ୍ଦର ମୂଳ ପିଣ୍ଡଟି ହେଉଛି ଧାତୁ। ଧାତୁକୁ ଶବ୍ଦର ମୂଳ ପିଣ୍ଡ କୁହାଯିବାର କାରଣ କ'ଣ? କାହିଁକିନା ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ। ଧାତୁକୁ ବାଦ ଦେଲେ ଶବ୍ଦ ହୁଏ ନାହିଁ। ଧାତୁ ଶବ୍ଦ ସହିତ ସମ୍ପର୍କ ରଖେ। ଧାତୁ ବହୁତ ସଂଖ୍ୟାରେ ଥାଏ। ତାହେଲେ ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ, ସେଥିପାଇଁ ଧାତୁକୁ ଶବ୍ଦର ମୂଳପିଣ୍ଡ କୁହାଯାଏ। ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦଗୁଡ଼ିକୁ କ'ଣ କହନ୍ତି? ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ଉପସର୍ଗ ବ୍ୟବହାର ହୁଏ ବା ବ୍ୟବହାର ହେଉଥିବା ଅବ୍ୟୟ ପଦଗୁଡ଼ିକୁ ଉପସର୍ଗ କୁହାଯାଏ। ନିମ୍ନସ୍ଥ ମଧ୍ୟରୁ କେଉଁ ଉପସର୍ଗକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ? ତାହେଲେ ସ୍ୱତନ୍ତ୍ର ଭାବରେ ଆମର ଅଛି ଦେଖ ଏଠି ଅତି, ଅପସନ୍ ସି, ଅତି ଉପସର୍ଗକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ। ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତୋଟି? ଉପସର୍ଗ ସାଧାରଣତଃ 20ଟି। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୁଏ ନାହିଁ? ତାହେଲେ ପ୍ର ଉପସର୍ଗକୁ ନିଶ୍ଚୟ ଅର୍ଥରେ ବ୍ୟବହାର କରାଯାଏ ନାହିଁ। ପ୍ରତିହିଂସା, ଏଥିରେ ଥିବା ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ପ୍ରତିହିଂସା, ତାହେଲେ ଏଇଟା ଆମର ସମାନ ଅର୍ଥରେ ବ୍ୟବହାର ହେଇଛି। ତାପରେ ଦେଖ ଦର ପାଠୁଆ, ଦର ପାଠୁଆରେ ଦର ଉପସର୍ଗଟି ଈଷତ୍ ଅର୍ଥରେ ବ୍ୟବହାର ହୋଇଛି ବା ମଧ୍ୟମ। ବେଆଇନ, ଏଥିରେ ଥିବା ବେ ଉପସର୍ଗଟି ବିପରୀତ ଅର୍ଥରେ ବ୍ୟବହାର ହୋଇଛି। ଅଣସୋରିଷ ମାନେ ନୁହେଁ ସୋରିଷ, ଯେଉଁଠି ସୋରିଷ ନାହିଁ। ଅବ୍ରାହ୍ମଣ, ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ। ଗ୍ରହଠାରୁ କ୍ଷୁଦ୍ର ଉପଗ୍ରହ। ଦୁର୍ଜନ, ଏଥିରେ ଥିବା ଉପସର୍ଗ ଦୁ କେଉଁ ଅର୍ଥରେ ବ୍ୟବହାର ହୋଇଛି? ମନ୍ଦ ଅର୍ଥରେ। ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାହାକୁ କ'ଣ କୁହାଯାଏ? ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାହାକୁ ପ୍ରତ୍ୟୟ କୁହାଯାଏ।
ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାହାକୁ କ'ଣ କୁହାଯାଏ? ତାହେଲେ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାହାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେହି ସେହି ଅର୍ଥର ନାମକୁ କ'ଣ କହନ୍ତି? ତାହେଲେ ତାକୁ ବାଚ୍ୟ କୁହାଯାଏ। କେଉଁଟି ଭୁଲ? ଲେଖକ କର୍ତ୍ତୃବାଚ୍ୟ, ଦାତା କର୍ମବାଚ୍ୟ, ନନ୍ଦନ କର୍ତ୍ତୃବାଚ୍ୟ, ଗାୟକ କର୍ତ୍ତୃବାଚ୍ୟ। ତାହେଲେ ଲେଖକ କର୍ତ୍ତୃବାଚ୍ୟ ଅଛି, ଠିକ୍ ଅଛି, କିନ୍ତୁ ଦାତା କର୍ମବାଚ୍ୟ ନୁହଁ। ଦାତା ହେଉଛି ଏଇଟା କର୍ତ୍ତୃବାଚ୍ୟ, କିନ୍ତୁ ଦାନ ହେଉଛି କର୍ମବାଚ୍ୟ, ଦାତା କର୍ତ୍ତୃବାଚ୍ୟ। କେଉଁଟି ଠିକ୍? ଦାନୀୟ ସମ୍ପ୍ରଦାନ ବାଚ୍ୟ, ନୟନ କର୍ତ୍ତୃବାଚ୍ୟ, ଶୟନ କର୍ତ୍ତୃବାଚ୍ୟ, ଦାନ କର୍ତ୍ତୃବାଚ୍ୟ। ତାହେଲେ ଦାନ କର୍ତ୍ତୃବାଚ୍ୟ ଭୁଲ ଅଛି, ଶୟନ କର୍ତ୍ତୃବାଚ୍ୟ ଭୁଲ ଅଛି, ନୟନ କର୍ତ୍ତୃବାଚ୍ୟ, ତିନିଟା ଭୁଲ ଅଛି। ତାହେଲେ ଦାନୀୟ ହେଉଛି ସମ୍ପ୍ରଦାନ ବାଚ୍ୟ। ଧାତୁର ପରେ ଯେଉଁ ପ୍ରତ୍ୟୟ ବ୍ୟବହାର ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦର ପରେ ଯେଉଁ ପ୍ରତ୍ୟୟ ବ୍ୟବହାର ହୁଏ ତାକୁ କ'ଣ କହନ୍ତି? ତାକୁ ତଦ୍ଧିତ ପ୍ରତ୍ୟୟ କହନ୍ତି। ପ୍ରତ୍ୟୟ ଯୋଗରେ କି କି ପରିବର୍ତ୍ତନ ଘଟେ ନାହିଁ? ପ୍ରତ୍ୟୟ ଯୋଗରେ ଆଦେଶ, ଆଗମ, ଲୋପ, ସମାସ କି କିରେ? ତାହେଲେ ପ୍ରତ୍ୟୟ ଯୋଗରେ ସମାସ ପରିବର୍ତ୍ତନ ଘଟେ ନାହିଁ। ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆମେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାହାକୁ କ'ଣ କହନ୍ତି? ଯଦି ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହାର ହେଉଥିବ ତାହାକୁ ଆଦେଶ କହନ୍ତି। ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ ତାହାକୁ କ'ଣ କହନ୍ତି? ତାହେଲେ ମଧ୍ୟରେ ଯଦି ଗୋଟେ ଆସିବ ତାକୁ ଆଗମ କହନ୍ତି। ତାହେଲେ ଦେଖ, ଯଦି ଆଉ ଗୋଟେ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହାର ହେଲା ତାକୁ ଆଦେଶ କହନ୍ତି। ଗୋଟିଏ ବର୍ଣ୍ଣ ଦୁଇଟି ବର୍ଣ୍ଣ ମଧ୍ୟରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହାର ହେଲେ ତାକୁ ଆଗମ କହନ୍ତି। ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାହାକୁ କ'ଣ କହନ୍ତି? ଯଦି ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହୋଇଥିବ ତାହେଲେ ତାକୁ ଗୁଣ କହନ୍ତି। ଗୁଣ ନୁହଁ, ଗୋଟେ ମିନିଟ୍, ତାକୁ ଲୋପ କହନ୍ତି। ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେବା ମାନେ ଲୋପ ପାଇବା। ଯଦି ଗୋଟିଏ ବର୍ଣ୍ଣ ଲୋପ ପାଉଛି ମାନେ ଅଦୃଶ୍ୟ ହେଉଛି ତାହେଲେ ତାକୁ ଲୋପ କହନ୍ତି। ତାପରେ କ୍ୱେଶ୍ଚନ୍, ଗମ୍ ତ ଗତ ତ ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟିଛି? ଆଦେଶ, ଆଗମ, ଲୋପ, ଗୁଣ। ତାହେଲେ ଦେଖ, ତାହେଲେ ଏଠି ଯେତେବେଳେ ଗମ୍ ତ ଗତ କଲେ ତାହେଲେ ତ ପ୍ରତ୍ୟୟ ଫଳରେ ଏଠି ଲୋପ, ତାହେଲେ ସି। ଧନ ଅ ବଧ, ତାହେଲେ ଦେଖ ଅପ୍ରତ୍ୟୟ ଯୋଗରେ ହ ଓ ନ ସ୍ଥାନରେ ବ ଧ ଆସିଲା, ଏହା କି ପ୍ରକାର ପରିବର୍ତ୍ତନ? ତାହେଲେ ଏଇଟା କ'ଣ ହେଲା? ଏଇଟା ଆଦେଶ, ଆଦେଶରେ ପରିବର୍ତ୍ତନ। ତାପରେ ପ୍ରତ୍ୟୟ ଯୋଗରେ ର ରୁ ସ୍ଥାନ ର ସ୍ଥାନରେ ଅର୍ ହେଲେ ତାକୁ କ'ଣ କହନ୍ତି? ତାହେଲେ ଦେଖ, ଯଦି ର ସ୍ଥାନରେ ଅର୍ ହେଲା ତାହାକୁ ଗୁଣ କହନ୍ତି। ପ୍ରତ୍ୟୟ ଯୋଗରେ ଇ ସ୍ଥାନରେ ଐ ହେଲେ ତାକୁ କ'ଣ କହନ୍ତି? ଇ ସ୍ଥାନରେ ଐ ହେଲେ ମଧ୍ୟ ତାକୁ ଗୁଣ କହନ୍ତି। ସରି, ତାକୁ ବୃଦ୍ଧି କହନ୍ତି। ପ୍ରତ୍ୟୟ ଚାପ୍ଟରଟା ଟିକେ ଡିଫିକଲ୍ଟ, ତେଣୁ ଭଲ ଭାବରେ ଦେଖି। ତାହେଲେ ଇ ସ୍ଥାନରେ ଐ ହେଲେ ତାକୁ ବୃଦ୍ଧି କହନ୍ତି। ତାପରେ କ୍ୱେଶ୍ଚନ୍ ଦେଖ, ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ଜୟ ହେବ? ଜି ଧାତୁରେ ଅ ପ୍ରତ୍ୟୟ ଯୋଗ କଲେ ଜୟ ହେବ। ତାପରେ କ୍ୱେଶ୍ଚନ୍, ଶତ୍ରୁଘ୍ନ ଏହାର ପ୍ରକୃତି ପ୍ରତ୍ୟୟ କେଉଁଟି? ଶତ୍ରୁ ହନ୍ ଅ, ଶତ୍ରୁ ପ୍ଲସ୍ ହନ୍ ପ୍ଲସ୍ ଅ, ଶତ୍ରୁଘ୍ନ। ତାପରେ କ୍ୱେଶ୍ଚନ୍ ଦେଖ, ଚିକିତ୍ସା ଏହାର ପ୍ରକୃତି ପ୍ରତ୍ୟୟ କିତ୍ ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ, ଚିକିତ୍ସା। ତାପରେ ସ୍ତାବକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତାହେଲେ ଦେଖ, ସ୍ତାବକ ହେବ କ'ଣ? ସ୍ତୁ ଯୁକ୍ତ ଅକ, ସ୍ତାବକ। ତାପରେ ଦେଖ, ଜଗୁଆଳ ଏହାର ପ୍ରକୃତି ପ୍ରତ୍ୟୟ ଜଗ୍ ଯୁକ୍ତ ଉଆଳ। ଶୈବ, ଶିବ ଯୁକ୍ତ ଅ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ଏଥିରେ ଅ ପ୍ରତ୍ୟୟ କେଉଁ ଅର୍ଥରେ? ଏଟା ହେଉଛି ଭକ୍ତ ଅର୍ଥରେ। ତାହେଲେ ବିଷ୍ଣୁଙ୍କର ଭକ୍ତ ଯିଏ ସେ ବୈଷ୍ଣବ। ତାହେଲେ ଏଇଟା ଅ ଅର୍ଥରେ ହେଲା, ମାନେ ଭକ୍ତ ଅର୍ଥରେ। ତାପରେ ଦେଖ, ପାର୍ଥ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ପାର୍ଥ ହେଲା ପୃଥା ଯୁକ୍ତ ଅ ପାର୍ଥ। ତିଳ ଯୁକ୍ତ ଅ ତୈଳ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଥିରେ ତିଳ ଯୁକ୍ତ ଅ ତୈଳ, ଏଟା ହେଉଛି ବିକାର ଅର୍ଥରେ। ବନ୍ଧୁଯୁକ୍ତ ଅ ବାନ୍ଧବ, ଏଥିରେ ତାହେଲେ ବନ୍ଧୁଯୁକ୍ତ ବାନ୍ଧବ ଅପ୍ରତ୍ୟୟଟି କେଉଁ ଅର୍ଥରେ? ଅପ୍ରତ୍ୟୟଟି ସ୍ୱାର୍ଥରେ। ଶରୀର ଇକ ଶାରୀରିକ, ଏଠାରେ ଇକ ପ୍ରତ୍ୟୟଟି ସମ୍ବନ୍ଧ ଅର୍ଥରେ। ଭୂଗୋଳ, ଏହାର ପ୍ରକୃତି ପ୍ରତ୍ୟୟ, ଏହାର ପ୍ରକୃତିଟି କ'ଣ? ପ୍ରକୃତି ହେଲା ଭୂଗୋଳ। ଭୌଗୋଳିକ, ଏହାର ପ୍ରକୃତିଟି କ'ଣ ହେଲା? ଭୂଗୋଳ। ତାପରେ ହେଲା କୌନ୍ତେୟ, ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ? ଅପତ୍ୟ। କୁନ୍ତୀଙ୍କର ଅପତ୍ୟ ବା ପୁତ୍ର କୌନ୍ତେୟ। ଧୂଳିସାତ, ଏଥିରେ ସାତ ପ୍ରତ୍ୟୟ ବା ଧୂଳିରେ ପରିଣତ ହେବା। କେଉଁଟି କୃଦନ୍ତ ନୁହଁ? ପଠନ, ରାବଣୀ, କର୍ତ୍ତବ୍ୟ, ଭୂତ। କୃଦନ୍ତ ନୁହେଁ କେଉଁଟା? ରାବଣୀ। କେଉଁଟି ତଦ୍ଧିତ ନୁହଁ? ତାହେଲେ ଭୋଜନଟା ତଦ୍ଧିତ ନୁହଁ। ସାୟଂ ପ୍ଲସ୍ ତନ ସାୟନ୍ତନ, ଏଥିରେ ତନ କେଉଁ ଅର୍ଥରେ? ଭବ ବା ଜାତ ଅର୍ଥରେ। ସାୟଂ ପ୍ଲସ୍ ତନ ସାୟନ୍ତନ, ତାହେଲେ ଭବ ଅର୍ଥରେ। ସନାତନ, ସନାତନ ସଦା ପ୍ଲସ୍ ତନ ହେଲା ସନାତନ। ଭସ୍ମୀଭୂତ, ଏଥିରେ ଥିବା ପ୍ରତ୍ୟୟ ଦୁଇଟିର ନାମ କ'ଣ? ଏଥିରେ ଥିବା ପ୍ରତ୍ୟୟ ଦୁଇଟି ହେଲା ଚୁଇ ତ। କେଉଁଟି ଠିକ୍? ଜଗତ୍କରଣ, ଜଗତୀକରଣ, ଜଗତୀକରଣ, ଜଗତୀକରଣ। ତାହେଲେ ଅପସନ୍ ବି ଦେଖ ଅଛି ଜଗତୀକରଣ, ଅପସନ୍ ଏ ଦେଖ ଜଗତ୍କରଣ, ତାହେଲେ ଜଗତ୍କରଣ। ସୌମିତ୍ରୀ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁମିତ୍ରା ଯୁକ୍ତ ଇ ସୌମିତ୍ରୀ। ଦାଢ଼ି ଆ ଦାଢ଼ିଆ, ଏଇଟା କ'ଣ ଅଛି ଅର୍ଥରେ? ଦାଢ଼ି ଯାହାର ଅଛି ସେ ହେଲା ଦାଢ଼ିଆ। କଟକ ପ୍ଲସ୍ ଇ କଟକୀ, କଟକୀ ଅର୍ଥରେ ଜାତ ଅର୍ଥରେ। ମୂଲ ଯୁକ୍ତ ଇ ଇଆ ମୂଲିଆ, ଇଆଟା ହେଉଛି କ'ଣ? ବ୍ୟବସାୟ ଅର୍ଥରେ। ତାପରେ ଦେଖ ଖଟୁଳି, ଖଟ ପ୍ଲସ୍ ଉଳି ହେଲା କ'ଣ? ଖଟୁଳି, କ୍ଷୁଦ୍ର ଅର୍ଥରେ। ଖେଳ ପ୍ଲସ୍ ଆଳି ଖେଳାଳି, ଏଇଟା ହେଉଛି ଅଭ୍ୟାସ ଅର୍ଥରେ। ବୁଢ଼ାଟା, ବୁଢ଼ା ପ୍ଲସ୍ ଟା, ସେଟା ହେଲା କ'ଣ? ବୁଢ଼ାଟା, ଟା ପ୍ରତ୍ୟୟ ଯୋଗ ହେଇଛି, ଏଇଟା ଅବଜ୍ଞା। ବୁଢ଼ାଟା, ପିଲାଟା, ଏଇଟା ଅବଜ୍ଞା ଅର୍ଥରେ। କୁଲେଇ, କୁଲା ଯୁକ୍ତ ଏଇ କୁଲେଇ, ଏଇଟା କ'ଣ? କ୍ଷୁଦ୍ର ଅର୍ଥରେ। ଯେବେ ଏଥିରେ ବେ ପ୍ରତ୍ୟୟ, ଯେବେ ଏଥିରେ ଯେଉଁ ବେ ପ୍ରତ୍ୟୟ କେଉଁ ଶବ୍ଦରୁ ଆସିଛି? ଯଦ୍, ଅପସନ୍ ବି। ତାହେଲେ ଏଇଠି ଆମର ସରିଗଲା ଉପସର୍ଗ ଆଉ ତଦ୍ଧିତ ପ୍ରତ୍ୟୟ ଚାପ୍ଟର। ତାହେଲେ ପ୍ରତ୍ୟୟ ଆଉ ଉପସର୍ଗର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଚାପ୍ଟରରେ ଅଛି। ତାହେଲେ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲରେ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପୂର୍ବ ବର୍ଷ ମଧ୍ୟ ଏ ଭିତରୁ ବହୁତ କୋଶ୍ଚିନ୍ ରିପିଟ୍ ହେଇଛି। କୋଶ୍ଚିନ୍ ଗୁଡ଼ାକୁ ଥରେ ଥରେ ଭଲରେ ପ୍ରାକ୍ଟିସ୍ କରିଦେଲେ ସବୁ ଭଲରେ ମନେ ରହିଯିବ। ତାହେଲେ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ଅଧିକ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। Thank you.